ନମସ୍କାର, ଅମୃତ ବଚନକୁ ଆପଣମାନଙ୍କୁ ସ୍ୱାଗତ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଭକ୍ତିର ବନ୍ଧା, ଅର୍ଥାତ୍ ଭାବର ବନ୍ଧା। ଭାବକୁ ନିକଟ, ଭାବକୁ ଦୂର, ଭାବର ଥିଲେ ଭାବର ଥାଏ, ଭାବର ନଥିଲେ ଅଭାବ ଥାଏ। ଭାବକୁ ନିକଟ, ଅଭାବକୁ ଦୂର। ଭାବର ଥିଲେ ଭାବର ଥାଏ, ଭାବର ନଥିଲେ ଅଭାବ ଥାଏ। ଆମେ ଯଦି ସବୁବେଳେ ଭାବରେ ରହିବା, ଆମକୁ ଅଭାବ ଆସିବ ନାହିଁ, ଦୁଃଖ ଆସିବ ନାହିଁ। ତ ଆମକୁ ସବୁକିଛି ପ୍ରଭୁଙ୍କ ଇଚ୍ଛାକୁ ମାନି ନେବା ପାଇଁ ପଡ଼େ ଯେ ପ୍ରଭୁ, ତୁ ଯାହା କିଛି ଦେଇଛୁ ସବୁ ଠିକ ଦେଇଛୁ। ପ୍ରଭୁ, ତତେ ସବୁବେଳେ ସବୁ ସମୟରେ ଧନ୍ୟବାଦ। କାହିଁକି ନା ପ୍ରଭୁଙ୍କୁ କେବଳ ଭକ୍ତିର ବାନ୍ଧି ହୁଏ। ଆମେ ଭାବିଥାଉ ମନ୍ଦିରକୁ ବହୁତ ଫଳ ନେଇଗଲେ ମୋ ପ୍ରଭୁ ଖୁସି ହେଇଯିବେ। ଏମିତି ବି ଭାବିଥାଉ, ଗୋଟିଏ ଧୂପ ଯେତେବେଳେ ଆମେ ପ୍ରଭୁଙ୍କ ପାଖରେ ଦେଇଥାଉ, ତ ଆମେ ବି ମଧ୍ୟ ଏଇ ଚିନ୍ତା ଆମ ଦ୍ୱାରା ହେଇଥାଏ ଯେ ଆମେ ଗୋଟିଏ ଧୂପ ଏତେ ଦାମିକା ନବା, ଯାହାକି ବହୁତ ଭଲ ବାସିବ, ଅର୍ଥାତ୍ ମୋ ପ୍ରଭୁ ଖୁସି ହବ। ମୋ ପ୍ରଭୁ କିଛି ଚାହେଁ ନାହିଁ। ମୋ ପ୍ରଭୁ କେବଳ ଚାହିଁଥାଏ ଭକ୍ତି, ଭାବ, ବିଶ୍ୱାସ, ଶ୍ରଦ୍ଧା। ତ ଏଇସବୁ ମୋ ପ୍ରଭୁ ଚାହିଁଥାଏ। କିନ୍ତୁ ଆମେ ଏଇସବୁ ନ ଦେଇ ଆମେ ସବୁ କିଛି ଉପାର୍ଜନ କରି ଫଳମୂଳ, ଧୂପ, ତ ବହୁତ କିଛି ଜିନିଷ ପ୍ରଭୁଙ୍କ ପାଖକୁ ନେଇଥାଉ। କିନ୍ତୁ ପ୍ରଭୁ ଖାଆନ୍ତି ନାହିଁ। ପ୍ରଭୁ ତ ଆମକୁ ସବୁ ଦେଇଛନ୍ତି, ପ୍ରଭୁ କ'ଣ ଖାଇବେ? ପ୍ରଭୁ ତ ଦୁନିଆର ମାଲିକ ଯିଏ, ସିଏ ଯଦି ଖାଇଥାନ୍ତେ, ଆମେ କ'ଣ ତାଙ୍କୁ ଦେଇଥାନ୍ତେ? ଇଏ ତ ଅସମ୍ଭବ। ତେଣୁ ପ୍ରଭୁ କିଛି ଖାଆନ୍ତି ନାହିଁ। ପ୍ରଭୁ କେବଳ ସମସ୍ତଙ୍କୁ ଦେଇଛନ୍ତି। ପ୍ରଭୁ ହେଉଛନ୍ତି କେବଳ ଏ ଶରୀରର, ମନର, ଧନର, ସବୁର ମାଲିକ ଅଛନ୍ତି। ସିଏ ପୁଣି ଆମ ପାଖରୁ କ'ଣ ଆଶା କରିବେ? ଜଗନ୍ନାଥ ମହାପ୍ରଭୁ କେବଳ ଭକ୍ତି ଆଶା କରିଥାନ୍ତି, କେବଳ ଭାବ ହିଁ ଚାହିଁଥାନ୍ତି ଯେ ମୋର ଭକ୍ତର କେତେ ଭାବ ଅଛି। ଯେମିତି ସାଲବେଗ ବହୁତ ଭକ୍ତି କରିଥିଲେ, ସେଇଥିପାଇଁ ତ ରଥ ଅଟକିଥିଲା। ଜଗନ୍ନାଥ ମହାପ୍ରଭୁ ନିଜେ ମଧ୍ୟ ରହିଗଲେ ଯେ ମୋର ଭକ୍ତ ଆସୁ, ମୋର ରଥ ଚାଲିବ। ଠିକ ସେମିତି ଆମେ ସଂସାରକୁ ଆସିଛୁ ସତ, କିନ୍ତୁ ଛୋଟ ବଡ଼ ଦେଖୁଛୁ, ଜାତି ଅଜାତି ଦେଖୁଛୁ। ତ ଭଗବାନଙ୍କ ପାଖରେ ଏ ସବୁ କିଛି ବି ନୁହେଁ। କାହିଁକି ନା ସମସ୍ତେ ହଉଛନ୍ତି ଗୋଟିଏ ପିତାର ସନ୍ତାନ। ଗୋଟିଏ ପିତାର ସନ୍ତାନ ଆମେ, ଗୋଟିଏ ଘରର ଲୋକ। ଯଦି ଆମେ ଗୋଟିଏ ପିତାର ସନ୍ତାନ, ତାହେଲେ ଆମ ଭିତରେ କାହିଁକି ରାଗ, ଗର୍ବ, ଅହଙ୍କାର ଆସୁଛି? କାହିଁକି ଆମେ ସମସ୍ତେ ମିଳିମିଶି ରହିପାରୁନେ? କାହିଁକି ଆମର ଜାତି ଅଜାତି ମନରେ ଧାରଣା ଆସୁଛି? ପ୍ରକୃତରେ କଥା ହେଉଛି, ଶବରୀ କି ସମସ୍ତେ ଜାଣିଛନ୍ତି। ଶବରୀ ସଂସାର ନିୟମରେ ଦେଖିବା ପାଇଁ ଗଲେ ବହୁତ ଛୋଟ ଥିଲେ, କିନ୍ତୁ ଶବରୀଙ୍କ ପାଖକୁ ସ୍ୱୟଂ ରାମଚନ୍ଦ୍ର ଆସିଥିଲେ। କାହିଁକି ନା ତାଙ୍କର ହୃଦୟ ସେତିକି ପବିତ୍ର ଥିଲା, ତାଙ୍କର ଭକ୍ତି, ତାଙ୍କର ବିଶ୍ୱାସ ସେତିକି ପ୍ରଭୁଙ୍କ ଉପରେ ଥିଲା। ତେଣୁ ପ୍ରଭୁ ଯଦି ଭକ୍ତି ଚାହାନ୍ତି, ଶ୍ରଦ୍ଧା ଚାହାନ୍ତି, ବିଶ୍ୱାସ ଚାହାନ୍ତି, ତାହେଲେ ଆମେ କ'ଣ ନବା ଆବଶ୍ୟକ? କ'ଣ ପ୍ରଭୁଙ୍କୁ ଆମେ ଦେଇପାରିବା? କିଛି ଦବାର କ୍ଷମତା ନାହିଁ। ଯିଏ ଆମକୁ ଏତେ ସୁନ୍ଦର ଶରୀର ଦେଇଛନ୍ତି, ଯିଏ ଆମକୁ ମନ ଦେଇଛନ୍ତି, ଯିଏ ଆମକୁ ସବୁ କିଛି ଟଙ୍କା, ବ୍ୟାଙ୍କ ବାଲାନ୍ସ ସବୁ କିଛି ଦେଇଛନ୍ତି, ତାଙ୍କୁ ଆମେ କ'ଣ ଦବା? ତାଙ୍କୁ କେବଳ ଭକ୍ତି ଦବା, ତାଙ୍କୁ ହିଁ ଭକ୍ତି ମାଗିବା। କାହିଁକିନା ଭକ୍ତି ବି ମଧ୍ୟ ଆମ ପାଖରେ ଅକାତ ନାହିଁ। ପ୍ରଭୁ, ତୁ ଆମକୁ ଭକ୍ତି ଦେ, ଭକ୍ତି ରଙ୍ଗରେ ରଙ୍ଗେଇ ଦେ। ମୁଁ କେବଳ ଭକ୍ତି ରଙ୍ଗରେ ରଙ୍ଗେଇ ହେଇପାରେ, ଯେମିତି ଭକ୍ତ ପ୍ରହ୍ଲାଦ ଭକ୍ତି ରଙ୍ଗରେ ରଙ୍ଗେଇ ହେଇଥିଲେ। ଆମେ ସବୁବେଳେ ପୁରୀ ବୁଲିବା ପାଇଁ ଯାଇଥାଉ, ଅର୍ଥାତ୍ ଆମେ କହିଥାଉ ପୁରୀରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଆମେ ଦର୍ଶନ କରିବା ପାଇଁ ଯାଉଛେ। କିନ୍ତୁ ଯେତେବେଳେ ଆମେ ପୁରୀକି ଯାଇଥାଉ ଜଗନ୍ନାଥ ମହାପ୍ରଭୁକୁ ଦର୍ଶନ କରିବା ପାଇଁ ହେଲେ ସେଠି ବି ମଧ୍ୟ ପଇସାର ଆବଶ୍ୟକତା ରହିଛି। କିନ୍ତୁ ପ୍ରକୃତରେ ଭଗବାନ କଣ ଏହା ଚାହାନ୍ତି? ଭଗବାନ କେବଳ ଭକ୍ତି ଚାହାନ୍ତି। ଭଗବାନ କେବଳ ହୃଦୟ ପବିତ୍ର ଚାହାନ୍ତି। ଭଗବାନ କେତେ ସବୁବେଳେ ସେ ଅନ୍ତର୍ଯାମୀ, ଅନ୍ତରର କଥା ସେ ପାରନ୍ତି ଜାଣି। ଭଗବାନ ସବୁ କିଛି ଜାଣନ୍ତି, ସବୁ କିଛି ଦେଖନ୍ତି। ତାହେଲେ ଆମେ ପ୍ରଭୁଙ୍କୁ ଦେବା କଣ? ପ୍ରଭୁଙ୍କୁ ଦବା ପାଇଁ ଆମ ପାଖରେ କିଛି କ୍ଷମତା ନାହିଁ। ପ୍ରଭୁଙ୍କୁ କେବଳ ଭକ୍ତି ମାଗିବା, ବିଶ୍ୱାସ ମାଗିବା। ପ୍ରଭୁ, ତୁ ଯେମିତି ଚାହୁଁଛୁ ଆମ ଜୀବନ ସେହିପରି ହେଇପାରୁ। ତତେ ଦବା ପାଇଁ ଆମ ପାଖରେ କିଛି ବି କ୍ଷମତା ନାହିଁ। ତୁ ଆମକୁ ଯେମିତି ଚାହୁଁଛୁ ସେମିତି ବନେଇ ଦେ। ଅର୍ଥାତ୍ ଆମେ ତତେ ଜାଣିକରି ଭକ୍ତି କରିପାରୁ, ସତ୍ସଙ୍ଗରେ ବସି ନିଜ ଜୀବନକୁ ପରିବର୍ତ୍ତନ କରିପାରୁ। ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।